ଆଗରୁ ଯାହା ଥିଲା ଏବେ ବି ସେଇଆ। ରାଜ୍ୟରେ ସଚିବମାନେ ହିଁ ସବୁକିଛି। ମୋହନଙ୍କ ସମୟରେ ବି ସଚିବଙ୍କ ରାଜ। ରାଜ୍ୟରେ ସଚିବମାନେ ହିଁ ରାଜ କରୁଛନ୍ତି। ନବୀନ ସରକାର ବେଳେ ଯାହା କରୁଥିଲେ ତାହା ସମସ୍ତଙ୍କୁ ଜଣା। ଏବେ ମୋହନ ସରକାରରେ ବି ସେଇ ତାମସା ଚଲାଇଛନ୍ତି। ମୋହନ ସରକାର ଆସିଲେ ଅଫିସରଙ୍କ ଭାଉ କମିବ ବୋଲି କୁହାଯାଉଥିଲା। ଲୋକଙ୍କ ସରକାର ଭାବେ ମନ୍ତ୍ରୀମାନେ ହିଁ ହେବେ ପରୋଖା। ମାତ୍ର ମୋହନଙ୍କ ସରକାରରେ ଆରମ୍ଭରୁ ସରକାରୀ କବ୍ଜା ଦେଖାଦେଇଛି। ମୁଖ୍ୟମନ୍ତ୍ରୀଙ୍କ ଗାରିମା ହାନି କରିବା ଭଳି କାମ କରୁଛନ୍ତି ସଚିବ। ମୁଖ୍ୟମନ୍ତ୍ରୀଙ୍କ ପୂର୍ବରୁ ବିଭାଗୀୟ ସଚିବ ସରକାରୀ ନିଷ୍ପତ୍ତି ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇ ଦେଉଛନ୍ତି। ସଚିବଙ୍କ ପ୍ରଚାର ପରେ ଏବେ ମୁଖ୍ୟମନ୍ତ୍ରୀ ସେହି କଥାକୁ ଗଣମାଧ୍ୟମକୁ କହି କେବଳ ଲୋକହସା ହେଉଛନ୍ତି। ଆମେ କହୁଛୁ ରାଜସ୍ୱ ବିଭାଗର ଏକ ନିଷ୍ପତ୍ତି କଥା। ଅବଶ୍ୟ ଏହା ସେମିତି କିଛି ଆକାଶଛଡ଼ା ନିଷ୍ପତ୍ତି ନୁହେଁ। 2017-18ରେ ନବୀନ ସରକାର ଏହି ନିଷ୍ପତ୍ତି ନେଇଥିଲେ। ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଦେଇ ସରକାରୀ ଜମିରୁ ଜବରଦଖଲ ଉଠାଇ ସୁରକ୍ଷିତ ରଖିବାକୁ କହିଥିଲେ ଏବଂ ଟଙ୍କା ବି ଦେଇଥିଲେ। ହେଲେ ତାହା କେତେଦୂର କାର୍ଯ୍ୟକାରୀ ହେଲା, ତାହା ତ ମା ଗଙ୍ଗେ ହିଁ ଜାଣନ୍ତି। ଅଫିସିଆରୀ ରାଜରେ ସରକାରୀ ନିର୍ଦ୍ଦେଶନାମା ହଜିଗଲା। ପାଚେରୀ କରିବା, ବିଲ୍ କରିବା ନାଁରେ ଲୁଟି ନିଆଗଲା। ହେଲେ ସରକାରୀ ଜମି ସୁରକ୍ଷିତ ରହିବ କ'ଣ, ଆହୁରି ଅସୁରକ୍ଷିତ ହୋଇଗଲା। 24 ବର୍ଷ ପରେ ମୋହନ ସରକାର ଆସି ଏହି ସରକାରୀ ଜମି ଚିନ୍ତା କରିଛନ୍ତି। ଲୋକସଭା ଭବନରେ ତତ୍ପର ଆରମ୍ଭ କରିବା ପରେ ଜରୁରୀ ବୈଠକ କରି ମୁଖ୍ୟମନ୍ତ୍ରୀ ପ୍ରଥମ କରି ସରକାରୀ ଜବରଦଖଲ ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀମାନଙ୍କ ନିଷ୍ପତ୍ତିକୁ ରାଜସ୍ୱ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ ଜିଲ୍ଲାପାଳମାନଙ୍କୁ ଜଣାଇଥିଲେ। ତତ୍କାଳ ପଦକ୍ଷେପ ନେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଏଥିପାଇଁ ଦିଆଯାଇଥିବା ପାଣ୍ଠିକୁ ଖର୍ଚ୍ଚ କରିବାକୁ କହିଥିଲେ। ଆବଶ୍ୟକ ହେଲେ ଅଧିକ ପାଣ୍ଠି କଥା ଜଣାଇବାକୁ ବି କହିଥିଲେ। ସାହୁ ଏହି ନିର୍ଦ୍ଦେଶ 6 ତାରିଖରୁ ଦେଇସାରିଛନ୍ତି, ଯାହାକୁ ନେଇ ଗଣମାଧ୍ୟମରେ ଖବର ବି ଆସିସାରିଛି। ଏବେ ପୁରୁଣା ନିର୍ଦ୍ଦେଶକୁ ପୁନଃ କାର୍ଯ୍ୟକ୍ଷମ କରିବାକୁ ସରକାର ନିର୍ଦ୍ଦେଶ ଦେବା ପରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ସବୁ ସରକାର ଜମିର ସୁରକ୍ଷା ପାଇଁ ପଦକ୍ଷେପ ନେଇଛନ୍ତି। ରାଜ୍ୟରେ ଯେଉଁଠି ସରକାରୀ ଜମି ଅଛି, ତାହା ଚିହ୍ନଟ କରାଯିବ। ସେଥିରେ ବାଡ଼ ବୁଜାଇବା ସହ ବଡ଼ ବଡ଼ ବୋର୍ଡ ମାରି ସେଥିରେ ସରକାରୀ ସମ୍ପତ୍ତି ବୋଲି ଲେଖାଯିବ। ଏହି କାମ ତୁରନ୍ତ ଆରମ୍ଭ କରାଯିବ ବୋଲି କହିଛନ୍ତି। 6 ତାରିଖ ଦିନ ରାଜସ୍ୱ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ କହିସାରିବା ପରେ ଆଜି ମୁଖ୍ୟମନ୍ତ୍ରୀ ସମାନ କଥା କହିବା ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ସରକାର ଯଦି ସରକାରୀ ନିର୍ଦ୍ଦେଶ ସମ୍ପର୍କରେ କହିଲେ, ତେବେ ଆଜି ମୁଖ୍ୟମନ୍ତ୍ରୀ କହିବା ପୂର୍ବରୁ ତାଙ୍କୁ ଅବଗତ କରାଯିବା କଥା ନୁହେଁ କି? ସଚିବ, ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀମାନଙ୍କର ନିଷ୍ପତ୍ତିକୁ କହିବା ପାଇଁ ଅନୁମତି ଥିଲା କି? ଯଦି ଅନୁମତି ଆବଶ୍ୟକ ନଥିଲା ଓ ସେ କହିଲେ, ତେବେ ମୁଖ୍ୟମନ୍ତ୍ରୀ ସେହି କଥାକୁ କାହିଁକି ଦୋହରାଇଲେ? ଆଗ ସଚିବ କହିବା ପରେ ମୁଖ୍ୟମନ୍ତ୍ରୀ କହିବା ମୁଖ୍ୟମନ୍ତ୍ରୀ ପଦର ଗାରିମାକୁ ହାନି କରୁନାହିଁ କି? ଏପରି ନାନା ପ୍ରଶ୍ନ ଥିବାବେଳେ ଏ ଦିଗରେ ମୋହନଙ୍କ ପଦକ୍ଷେପ ନେଇ ବୁଦ୍ଧିଜୀବୀମାନେ ଚାହିଁ ରହିଛନ୍ତି। ଦେଖାଯାଉ ମୋହନ ସଚିବଙ୍କ ସ୍ୱାଧୀନତା ଦେଉଛନ୍ତି ନା ଫାଇଟ୍ କରୁଛନ୍ତି। Bureau report, live life Odia.